ଯିବା।
ମୁଁ ଠିକଠାକ ଅଛି ତ ଆଜ୍ଞା?
ଆପଣ ଜଣେ ସରଳ ବିଶ୍ୱାସୀ।
ବିଶ୍ୱାସ କରେ, କିନ୍ତୁ ଏବେ ବହୁତ ଭାବି ଚିନ୍ତିକି।
ଏଇ ସିନେମାଟି ଅନୁଭବ ମହାନ୍ତିଙ୍କ ଜୀବନର ଏକ ଅଂଶ କି?
ଆପଣ ମାନେ ଏ ଇଣ୍ଟରଭ୍ୟୁ ପୂର୍ବରୁ ଆଉ କାହାର ଆମର ଇଣ୍ଟରଭ୍ୟୁ ନେଇଛନ୍ତି କି କିଏ କିଛି?
ହଠାତ୍ ରାଗିକିରି କହିଲେ ଯେ ବାକି ସବୁ ସିନେମାର ଧୂଆଁ ଫାଟିକି ଯିବ।
କିଛି ନାହିଁ ଆଜ୍ଞା, ମୁଁ ଚାରିଧାମ ବିଷୟରେ କହୁଥିଲି।
ଯେ ଏଇଟା ଅନୁଭବ ମହାନ୍ତିଙ୍କର ଅହଙ୍କାର କି?
ଅହଙ୍କାର ଆଉ ଗର୍ବ କିଛି ମାତ୍ରାରେ ସମସ୍ତଙ୍କ ଭିତରେ ରହିବା ବି ଜରୁରୀ।
ଆପଣ ଜାଗୃତିଙ୍କୁ ଲଞ୍ଚ କଲେ ଲିରିକ୍ସ ଲେଖେଇକିରି।
ମୁଁ ଲଞ୍ଚ କରିନି ଆଜ୍ଞା।
अनुभव जी के छोटे से जो झियारी बोलते हैं बच्ची, क्या बुलाती है वो आपको?
हाँ।
କଣ ଡାକନ୍ତି ଆପଣଙ୍କ ଝିଆରୀ ଜାଗୃତିଙ୍କୁ? ଜାଗୃତି ଏବଂ ଆପଣଙ୍କ ମାଙ୍କ ସମ୍ପର୍କ କେମିତି? ଅନୁଭବ ମହାନ୍ତି ଚାରିଧାମ ସିନେମାରେ ତାଙ୍କ ଜୀବନର ସବୁଠାରୁ ଅଧିକ ଟଙ୍କା ନେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ, ଆଗକୁ ଆହୁରି ଅଧିକା ନେବି।
ତ ଦି ଜଣଙ୍କ ଫଟୋ କିଛି ଲୋକ ଲଗେଇ ଦଉଛନ୍ତି, ବର୍ଷାଙ୍କର ଫଟୋ ଆଉ ଜାଗୃତିଙ୍କର ଫଟୋ, ଆଉ ତଳେ ଲେଖି ଦଉଛନ୍ତି କିଏ ଭଲ।
ମୁଁ ଆନ୍ସରଟା ତ ଜାଣିଛି।
ଆପଣ ଜୀବନରେ ଅନେକ ଲୋକଙ୍କୁ ଭବିଷ୍ୟତରେ କ୍ଷମା କରିଦେବେ କି?
କିଛି ହାତ ଗଣିତ ଲୋକଙ୍କୁ ମୁଁ କ'ଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ କ୍ଷମା କରିବେନି।